ଏବେ ସମସ୍ତଙ୍କ ମୁହଁରେ ଯାହାକୁ ପଚାରିବ ସିଏ କହିବ, "ହେ, ଓଡ଼ିଆ ଫିଲ୍ମ କ'ଣ ଆଉ ଚାଲୁଛି? ସେ କପି କରୁଛନ୍ତି, ତାଙ୍କ ଫିଲ୍ମ କିଏ ଦେଖିବ?" କିନ୍ତୁ ସେମାନେ ଆଗରୁ ଦେଖୁଥିଲେ ଓଡ଼ିଆ ଫିଲ୍ମ, ଗୋଟେ ଇଣ୍ଟରେଷ୍ଟ ଥିଲା କି ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବା, ହଲ୍ରେ ମଜା ନେବା। କିନ୍ତୁ ଏବେ ସେ ସମୟ ବି କୁଆଡ଼େ ଗଲା? ଯଦି ଆମ ଇଣ୍ଡଷ୍ଟ୍ରିକୁ ଆମେ ସପୋର୍ଟ ନ କରିବା, ତାହେଲେ ଆଗକୁ ଏ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ହେବ ଆପଣ ନିଶ୍ଚୟ ବୁଝିପାରୁଥିବେ। ଦମନ, ରାବଣ, ସମୟ ଆସିଛି ଯେ ଏଭଳି ଫିଲ୍ମକୁ ସପୋର୍ଟ କରିବାର। ଦମନ ଗୋଟେ ଏମିତି ମୁଭି, ଆପଣଙ୍କ ସପୋର୍ଟ ନିହାତି ଦରକାର ଏ ଫିଲ୍ମ। ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି ଓଡ଼ିଆ ଫିଲ୍ମର ଦୁଇ ଜଣ ସୁପରଷ୍ଟାର। କିନ୍ତୁ ଅନୁଭବ ଫ୍ୟାନ୍ସ ଆଉ ବାବୁସାନ ଫ୍ୟାନ୍ସ ମାନେ ତାଙ୍କ ଫିଲ୍ମ ଆଉ ୟାଙ୍କ ଫିଲ୍ମ ବିଷୟରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଆମେ ସମସ୍ତଙ୍କ ଫିଲ୍ମ ସପୋର୍ଟ କରିବା ଦରକାର, କାହିଁକି ନା ଦମନ ଗୋଟେ ଏଭଳି ମୁଭି ଯେଉଁଟାକି ଅନୁଭବ ମହାନ୍ତି ନିଜେ ବାବୁସାନ ମହାନ୍ତିକି ସପୋର୍ଟ କରୁଛନ୍ତି। ସେପଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ହିରୋମାନଙ୍କୁ ଦେଖନ୍ତୁ, ସେମାନେ କେମିତି ନିଜ ହିରୋମାନଙ୍କୁ ସପୋର୍ଟ କରନ୍ତି। ଏମିତି ସପୋର୍ଟ କରିବା ଦରକାର। ଦମନ ଗୋଟେ ଏଭଳି ଫିଲ୍ମ ଯେଉଁଟାକି ନିଜ ଓଡ଼ିଆ କଲଚର ଆଉ ନିଜ ଓରିଜିନାଲ କାହାଣୀକୁ ନେଇକି ବନାହେଇଛି। ବିଜୁ ବାବୁ ଫିଲ୍ମର ଯିଏ ଡାଇରେକ୍ଟର ଥିଲେ, ସିଏ ଏ ଫିଲ୍ମର ଡାଇରେକ୍ଟର ଅଛନ୍ତି। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ, କପି କପି କହିବେ, ତାହେଲେ କେବେ ବି ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବେନି। ଆପଣ ଜାଣନ୍ତି, ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କୁ ଭାଇଜାନ ବୋଲି ଡାକନ୍ତି। ଦମନ ମୁଭିକୁ ଆପଣ ନିଶ୍ଚୟ ଯାଆନ୍ତୁ ଦେଖିବାକୁ। ଏଇ ଦଶହରାରେ ରିଲିଜ୍ ହେଉଛି। ଦଶହରାର ମଜା ନିଅନ୍ତୁ ଆଉ ସେ ପୁରୁଣା ଦିନ କଥା ମନେ ପକାନ୍ତୁ ଆଉ ଫିଲ୍ମ ଦେଖିବାକୁ ନିଶ୍ଚୟ ଯାଆନ୍ତୁ। ଦମନ ଆଉ ରାବଣ ଭଳିଆ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଶ୍ଚୟ ବଦଳେଇବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣମାନଙ୍କୁ ଆମ କଥା ଖରାପ ଲାଗେ, ତାହେଲେ କ୍ଷମା କରିବେ। ନମସ୍କାର।